ପବିତ୍ର ବିଜୟା ଦଶମୀର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏହି ବିଜୟା ଦଶମୀ ଉପଲକ୍ଷେ ସମସ୍ତେ ଘରେ ଘରେ ତ ଆଜି ମଣ୍ଡା ପିଠା ପ୍ରସ୍ତୁତ କରାଯାଉଥିବ। ତ ମୁଁ ବି ଆଜି ମଣ୍ଡା ପିଠା ପ୍ରସ୍ତୁତ କରୁଛି। ମଣ୍ଡା ପିଠା ପ୍ରସ୍ତୁତ କଲା ପରେ ମୁଁ ମାଆଙ୍କ ପାଖରେ ଭୋଗ ଲଗେଇବି। ତ ଏଇ ଦଶମୀର ନାମ ବିଜୟା ଦଶମୀ। ତ ମା ମହିଷାସୁରକୁ ମାରି ବିଜୟ ପ୍ରାପ୍ତି କରିଥିଲେ, ସେଥିପାଇଁ ବିଜୟା ଦଶମୀ। ଯାହା ବି ହେଉ, ଆମର ଏଇ ଯେଉଁ ବର୍ତ୍ତମାନ ଯେଉଁ ପରିସ୍ଥିତି ଆମେ ଦେଇକି ଆମେ ଗତି କରୁଛେ, କରୋନା ଯେଉଁଭଳି ପରିସ୍ଥିତି ସୃଷ୍ଟି କରିଛି, ମୁଁ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ମଧ୍ୟ ସମସ୍ତେ ମିଳିମିଶି ଆମେ ପ୍ରାର୍ଥନା କରିବା ମାଆଙ୍କ ପାଖରେ, ଏ କରୋନା ଦୂରୀଭୂତ ହେଉ, ଆମ ସମଗ୍ର ବିଶ୍ୱରୁ ଦେଶରୁ କରୋନା ଲୋପ ପାଇଯାଉ, ଯାହାଦ୍ୱାରା କି ଆମର ସମସ୍ତ ପ୍ରକାର କ୍ଷତି। ଆପଣମାନେ ଚିନ୍ତା କରନ୍ତୁ, ଏଥିରେ କେତେ ଲୋକ ଯେ ସେମାନଙ୍କର ଜୀବିକା ହରାଉଛନ୍ତି, ସେମାନଙ୍କର ପରିବାର ଚଳିପାରୁନି। ପିଲାମାନେ 2 ବର୍ଷ, ଦେଢ଼ ବର୍ଷ, 2 ବର୍ଷ ହେଲାଣି ଦେଖନ୍ତୁ ପାଠ ପଢ଼ିବାକୁ ଯାଇପାରୁନାହାନ୍ତି, ପଢ଼ା ବ୍ୟାଘାତ। ଯିଏ ଯେଉଁଠି କର୍ମକ୍ଷେତ୍ରରେ ନିୟୋଜିତ ଅଛନ୍ତି, ସେମାନେ କେତେ ଅସୁବିଧା ଭୋଗ କରୁଛନ୍ତି। ତେଣୁ ଏଇସବୁ କ୍ଷେତ୍ରରେ ଆମେ ପୂଜା କରୁଛେ, ସବୁ କରୁଛେ, କିନ୍ତୁ ସବୁ କଟକଣା ଭିତରେ ହେଉଛି। ଆମେ ଆଉ ସେମିତି ଯେମିତି ପୂର୍ବ ପରି ଆମେ କାମ କରୁଥିଲେ, ସେଭଳି ଆମେ ଆଉ କରିପାରୁନାହାନ୍ତି। ତେଣୁ ମା ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସୁଖରେ ରଖନ୍ତୁ, ଆଉ ଏ କରୋନା ରୂପୀ ମହାମାରୀକୁ ମା ନିର୍ଲୁପ୍ତ କରିଦିଅନ୍ତୁ, ଏତିକି ମାଆଙ୍କ ପାଖରେ ଗୁହାରି। ଆଉ ଆପଣମାନେ ମଧ୍ୟ ସମସ୍ତେ ମାଆଙ୍କୁ ଗୁହାରି କରନ୍ତୁ, ଏଇ ବିପଦ ଏବଂ ଜଟିଳ ପରିସ୍ଥିତି କିଭଳି ଟଳିଯାଉ, ଆମେ ପୁଣି ପୂର୍ବ ପରି ମାଆଙ୍କର ସେବା ପୂଜା କରୁ, ଯେଉଁକି ଯେମିତି ମାଆଙ୍କୁ ଆରାଧନା କରିବା କଥା ଆମେ କରିପାରୁ, ଆଉ ସମସ୍ତ କ୍ଷେତ୍ର ଚଳପ୍ରଚଳ ହେଉ। ଏଇ ମାଆଙ୍କ ପାଖରେ ମୁଁ ଏତିକି ଗୁହାରି କରୁଛି। ଆଉ ମୋର ଏ ପିଠା ଏବେ ଗଢ଼ିଲିଣି, ମାଆଙ୍କ ପାଖରେ ଭୋଗ ଲଗେଇବି। ତ ଆପଣମାନେ ତ ନିଶ୍ଚିତ ଭାବରେ ପିଠା ପ୍ରସ୍ତୁତ କରିଥିବେ, ଆଉ ଯେଉଁମାନେ ପିଠା ନ କରିଥିବେ କି ଅନ୍ୟ କିଛି କରିଥିବେ, ତ ଆମ ଘରେ ଓଡ଼ିଆ ଘରେ ତ ପ୍ରାୟ ପିଠା ହୁଏ, ତେଣୁ ମୁଁ ପିଠା ପ୍ରସ୍ତୁତ କରୁଛି। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି? ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ। ବାଏ।